ଭକ୍ତି ଭାବମୟ ପରିବେଶ ମଧ୍ୟରେ ସମାପନ ହେଲା ମଧୁସୂଦନପୁର ହରିବଂଶ ପୂଥୀକାର୍ଯ୍ୟକ୍ରମ। ନାମ ସଂକୀର୍ତ୍ତନ ଓ ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହେଲା ସମଗ୍ର ଅଞ୍ଚଳ। ବେଦ ପୋଥିରେ ପ୍ରଭୁ ଶ୍ରୀ ହରିଙ୍କ ନାମ ଶ୍ରବଣ କରିବା ଦ୍ୱାରା ମନୁଷ୍ୟ ମନରେ ହିଂସା, କ୍ରୋଧ, ଗର୍ବ, ଅହଂ ଭାବନା ଦୂରୀଭୂତ ହେବା ସହିତ ସମସ୍ତଙ୍କ ମନ ଭିତରେ ଏକ ମନ ଭାବନା ରହିବା ଓ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବା ନେଇ ବହୁ ପୂର୍ବରୁ ଗ୍ରାମାଞ୍ଚଳ ମାନଙ୍କରେ ହରିବଂଶ ପୋଥି ବସିବାର ପରମ୍ପରା ରହିଆସିଛି। 7 ଦିନ ଧରି ଚାଲୁଥିବା ଉକ୍ତ ପୋଥି ଦ୍ୱାରା ଅଞ୍ଚଳରେ ଆମିଷ ବାରଣ ଓ ନିରାମିଷ ପାଳନ କରାଯିବା ସହିତ ଶ୍ରୀ ହରିଙ୍କର ନାମ ଭଜନ ଓ ସଂକୀର୍ତ୍ତନ ଦ୍ୱାରା ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ପଞ୍ଚାୟତ ସ୍ଥିତ ମଧୁସୂଦନପୁର କେଶରପୁରରେ ସାର୍ବଜନୀନ ହରିମଣ୍ଡପଠାରେ ଗତ 11/3ରୁ ଆରମ୍ଭ ହୋଇ 17/3ରେ ସମାପନ ହୋଇଯାଇଥିବା ଗ୍ରାମର ବୟୋଜ୍ୟେଷ୍ଠମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭାଗବତ ଟୁଙ୍ଗିଠାରେ ହରିବଂଶ ପୂଥୀକାର୍ଯ୍ୟକ୍ରମ ଅଦ୍ୟାବଧି ଗ୍ରାମର ପ୍ରମୁଖ ପର୍ବ ଭାବେ ପାଳିତ ହୋଇଆସୁଛି। ଏହି ଅବସରରେ ପ୍ରତ୍ୟେକ ଦିନ ଭଜନ ସଂକୀର୍ତ୍ତନ, ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥିବା ବେଳେ ଦୃଷ୍ଟିହୀନ ମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୋଇଥିବା ଶେଷ ତଥା ସମାପନ ଦିବସରେ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ହରିନାମ ସଂକୀର୍ତ୍ତନ ମେଳି କରାଯିବା ସହିତ ରାଧାକୃଷ୍ଣଙ୍କ ଦ୍ୱାରା ଦହିହାଣ୍ଡି ଅଞ୍ଚଳ ପରିଭ୍ରମଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନ ସହ ସେମାନେ ଶ୍ରୀହରିଙ୍କ ଆଶିଷ କାମନା କରିଥିଲେ। 3 ଦିନ ଧରି ଚାଲିଥିବା ପ୍ରସାଦ ସେବନରେ 5000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ବହୁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଭାପତି ଚନ୍ଦ୍ରକାନ୍ତ ଜେନା, ସମ୍ପାଦକ ପ୍ରସନ୍ନ ଜେନା, ଅଜିତ ସ୍ୱାଇଁ, ଅଜୟ ନାୟକ, ରାମଚନ୍ଦ୍ର ପ୍ରଧାନ, ସଞ୍ଜୟ ନାୟକ, ରବୀନ୍ଦ୍ର ଦାସ, ମହେନ୍ଦ୍ର ସେନାପତି, ରମାକାନ୍ତ ସ୍ୱାଇଁ, ସନ୍ତୋଷ ପରିଡ଼ାଙ୍କ ସମେତ ବହୁ କର୍ମକର୍ତ୍ତା ଓ ଅଞ୍ଚଳବାସୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପାଢ଼ୀ, ଏଠିକାର ପୂଜକ ଏବଂ ପୁରୋହିତ ଗାଁର। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏହି ମଧୁସୂଦନପୁର ଗ୍ରାମରେ, କେଶରପୁର ଗ୍ରାମ ଏବଂ କାଜିପୁର ଗ୍ରାମର ସହାୟତାରେ, ସମସ୍ତ ଲୋକଙ୍କ ସହାୟତା କ୍ରମେ ବହୁ ଦୀର୍ଘ ଦିନ ଆମେ ଦେଖି ଆସୁଛୁ, ଆମ ବାପା, ତାଙ୍କ ବାପା ପୂର୍ବରୁ ଏବଂ ବହୁତ ପ୍ରାୟତଃ 100 ବର୍ଷ ପାଖାପାଖି ହେଲାଣି ଏହି ହରିସଭାଟି ଚାଲିଛି। ଏ ହରିସଭା ଦ୍ୱାରା ଆଜି ସମସ୍ତେ କୃଷ୍ଣ ପ୍ରେମରେ ବିଦଗ୍ଧ ହୋଇ ସମସ୍ତେ ସେ ଭଗବାନଙ୍କର ଆଶ୍ରିତ ହୋଇଛନ୍ତି ଏବଂ ସମସ୍ତେ ଭଗବାନଙ୍କ ଆଶ୍ରିତରେ ରହିଛନ୍ତି ଏବଂ ଭଗବାନଙ୍କର କୃପା ଦ୍ୱାରା ସମସ୍ତେ ମଧ୍ୟ ସୁଖରେ ରହିଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟତା ସଦା ସର୍ବଦା ଲାଭ କରୁଛନ୍ତି। ଏବଂ ଆମର ଭଗବାନଙ୍କର ଆଶୀର୍ବାଦ ସେଇଭଳି ଥାଉ ଯଜମାନଙ୍କ ଉପରେ ଏବଂ ଜଗତର କର୍ତ୍ତା ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଏବଂ ଏଇଭଳି ହରିସଭା ଅର୍ଥାତ୍ ହରିଙ୍କର ହାଟ ସଦାସର୍ବଦା ପ୍ରଥମ ଦିନଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ, ଭଜନ ସନ୍ଧ୍ୟା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ସବୁ ସଦାସର୍ବଦା ଚାଲିଛି। ଏବଂ ଏଠିକାର ସମସ୍ତ ଭାଇ ଭଉଣୀଠୁ ମା ମାଉସୀମାନେ ସମସ୍ତଙ୍କ ସହାୟତା କ୍ରମେ କାର୍ଯ୍ୟଟି ଅତ୍ୟନ୍ତ ସରସ ସୁନ୍ଦର ହେଇପାରୁଛି ଏବଂ ଏ ଅଞ୍ଚଳର ନାମ ମଧ୍ୟ ରହିଛି, ବହୁ ମନମୁଗ୍ଧକର, ସମସ୍ତଙ୍କ ମନକୁ ମୁଗ୍ଧ କରୁଛି। ତେଣୁ ଏସବୁ ଏ ହରିସଭାର ତାତ୍ପର୍ଯ୍ୟ ଏହା ଯେ ଓ ବହୁ ଦୀର୍ଘ ହରିଙ୍କର ସଭାରେ ଏ ଦ୍ୱାପର ଯୁଗର କୃଷ୍ଣଙ୍କର ଭଗବାନଙ୍କର ପ୍ରେମରେ ଗୋପୀମାନେ ଯେଭଳି ଲୀନ ହୋଇଥିଲେ, ଏଇ ଯୁଗରେ ମଧ୍ୟ ଗୋପୀମାନଙ୍କ ଭଳି ସଦୃଶ ସମସ୍ତେ ଭକ୍ତମାନେ ଅଛନ୍ତି। ସେମାନେ ମଧ୍ୟ ତାଙ୍କର ପ୍ରେମରେ ଲୀନ ହୋଇ ସଦାସର୍ବଦା ତାଙ୍କ ଆଡ଼କୁ ଧାବମାନ ହେଉଛନ୍ତି।
ଚନ୍ଦ୍ରକାନ୍ତ ଜେନା, ଗ୍ରାମବାସୀ। ଏ ହରିସଭା ମୁଁ ତ ଦେଖି ଆସିଛି, ଆମ ବାପା, ତାଙ୍କ ବାପା, ତାଙ୍କ ବାପା ସେ ବି ହରିସଭା ବସେଇ ଆସୁଥିଲେ। ଆମେ ବି 15-20 ବର୍ଷ ହେଲାଣି ଆମେ ବି ବସେଇ ଆସୁଛୁ। ଇଏ 11 ତାରିଖରୁ ଷ୍ଟାର୍ଟ ହୋଇଛି, 17 ତାରିଖରେ ସରିବ। ତାଙ୍କର ସାହାଯ୍ୟ ସହାନୁଭୂତି ଅଛି, ନହେଲେ ଆମେ କେବେ ଏତେ ଦିନ, 7 ଦିନ ଧରି ବସେଇ ପାରିନଥାନ୍ତୁ। ମୁଁ କହିବି, ଏ କୃଷ୍ଣଙ୍କ ପ୍ରେମରେ, କୃଷ୍ଣଙ୍କ ଇଏରେ ଯିଏ ଥରେ ପଡ଼ିଛି, ସେ ମାନେ ତାଙ୍କ ପ୍ରେମରେ ଯିଏ ଥରେ ଆସିଛି ସିଏ ଆସିବ, ସିଏ ହିଁ ଆଧ୍ୟାତ୍ମିକ ଆଡ଼କୁ ଆସିବ। ଯିଏ ପଥଭ୍ରଷ୍ଟ ହେଇଯାଇଛି ତାଙ୍କୁ ବି କହିବି, ସିଏ କେମିତି କୃଷ୍ଣଙ୍କ ଇଏରେ ଆସିବେ।
ଆଜ୍ଞା ନମସ୍କାର, ମୁଁ ଅଜୟ ନାୟକ, କେଶରପୁର ଗ୍ରାମର ଗ୍ରାମବାସୀ। ଆଜ୍ଞା, ଏ ହରିସଭା କହିଲେ ଅସରନ୍ତି, କିନ୍ତୁ ମୁଁ ମୋର ଆଜି 60 ବର୍ଷ ହେଲାଣି ଏଇ ଯେଉଁ ହରିସଭା ଆମର ଗାଁରେ ଅନୁଷ୍ଠିତ ହୁଏ, ଯେଉଁଠି ଥାଏ ନା କାହିଁକି ମୁଁ ଆସିକି ବି ରୁହେ। ମୋ କାମ ହେଲା କଳା ଲାଇନରେ ମୁଁ କାମ କରେ ସବୁଦିନ, କିନ୍ତୁ କଳାକୁ ଭଲ ପାଏ, ଭଗବାନଙ୍କୁ ଭଲ ପାଏ, ହରିଙ୍କୁ ଭଲ ପାଏ। ପୁରୁଷ ଆଜି ପର୍ଯ୍ୟନ୍ତ ସେଇ ହରିସଭାକୁ ନେଇକି ଆମେ ବଞ୍ଚି ଆସିଛୁ। ହରି ନାମ ଧରିଲେ ହିଁ ଆମର ସଂସାରର ଦୁଃଖ ଲାଘବ ହୁଏ। କିନ୍ତୁ ଏଇ ବର୍ତ୍ତମାନ ଆଉ ଗୋଟେ କଥା କହିବି ଯେ ଯୁବପିଢ଼ି ଭିତରେ ଆମ ଗ୍ରାମରେ ଅନେକ ଯୁବକ ଅଛନ୍ତି, କିନ୍ତୁ ତା ଭିତରେ ଏଇ 10-12ଟି ଲୋକ, ମାନେ ଆମର ଯେ ଭାଇମାନେ, ସାନ ଭାଇମାନେ ଅଛନ୍ତି, ପୁତୁରାମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ମୁଁ ତାଙ୍କୁ ବହୁତ ଗାଳି ଦେଉଛି, କିନ୍ତୁ ତାପରେ ବି ସେମାନେ ଲାଗି ପଡ଼ିଛନ୍ତି। ଦୁଃଖ ହଉ ସୁଖ ହଉ, ସମସ୍ତେ ତ ସମାନ ନାହାନ୍ତି। ଆମ ଗାଁ ତ ଆଜ୍ଞା ଖଟିଲେ ଖାଇବେ ସମସ୍ତେ, କିନ୍ତୁ ତାପରେ ବି ହରିନାମ ଧରନ୍ତି।